ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସମର ସ୍ପେସିଆଲି ଥଣ୍ଡା ଥଣ୍ଡା କାକୁଡ଼ି ରାଇତା ରେସିପି। ଆକୁ ଆପଣମାନେ ଘରେ ଅତି ସହଜରେ ସମସ୍ତେ କମ୍ ସମୟରେ ବନେଇକି ଖାଇପାରିବେ। ଏଇଟା ଖାଇଲେ ଦେହକୁ ବହୁତ ହି ଥଣ୍ଡା ଦେଇଥାଏ। ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଥଣ୍ଡା ଥଣ୍ଡା କାକୁଡ଼ି ରାଇତା ରେସିପି। ଆକୁ ବନେଇବା ବହୁତ ହି ସହଜ, ବହୁତ ହି ଟେଷ୍ଟି। କମ୍ ସମୟରେ ସମସ୍ତେ ଘରେ ୟାକୁ ବନେଇକି ଖାଇପାରିବେ। ଏଇଟା ଏତେ ଟେଷ୍ଟ ଲାଗିବ, ଆପଣ ଥରେ ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। କାକୁଡ଼ି ରାଇତା ବନେଇବା ପାଇଁ ଏଇଠି ମୁଁ ଏକଦମ ଫ୍ରେଶ୍ ବାଲା ଦୁଇଟି କାକୁଡ଼ିକୁ ଭଲ ଭାବରେ ଧୋଇକି ନେଇଛି। ଏମିତି ଫ୍ରେଶ୍ ବାଲା କାକୁଡ଼ି ନେଇକି ରାଇତା ବନେଇଲେ ବହୁତ ହି ଟେଷ୍ଟି ଲାଗିବ। ଏଇଠି ମୁଁ 300 ଗ୍ରାମ ନେଇଛି, ଆପଣଙ୍କ ଇଚ୍ଛା ଆପଣ କମ୍ ବେଶୀ ନେଇପାରିବେ। ଏବେ ଚାଲନ୍ତୁ କାକୁଡ଼ିକୁ ଚାଞ୍ଚି ନେବା। କାକୁଡ଼ିର ମୁଣ୍ଡି ପଟ ଟିକେ ପିତା ଅଂଶ ଥାଏ। ପ୍ରଥମେ ମୁଣ୍ଡି ପଟକୁ କାଟିକି ତାକୁ ଟିକେ ରବ୍ କରିନେବା। ଏମିତି ରବ୍ କରିନେଲେ ଯେତିକି ପିତା ଅଂଶ ଥିବ ସବୁ ପଳେଇବ। ଏବେ ଚାଲନ୍ତୁ କାକୁଡ଼ିର ପଛପଟ ସାଇଡ଼ କାଟି ନେବା। କାକୁଡ଼ିର ପ୍ରଥମେ ଆଗ ପଛ କାଟିକି ବାହାର କରିଦେବା। ତାପରେ କାକୁଡ଼ିକୁ ଚାଞ୍ଚି ନେବା। କାକୁଡ଼ିକୁ ପିଲରରେ ହାଲକା ହାଲକା ଉପର ଉପରୁ ଚାଞ୍ଚି ନେବା। ବେଶୀ ପ୍ରେସର ଦେଇକି ଚାଞ୍ଚିବାନି। ବେଶୀ ପ୍ରେସର ଦେଇକି ଚାଞ୍ଚିଲେ ରସ ସହିତ ଚାଞ୍ଚି ହେଇଯିବ। କାକୁଡ଼ିକୁ ଆମେ ରାଇତା ବନେଇବା। ଯଦି ଚୋପା ସହିତ ନେଇକି ରାଇତା ବନେଇବା, ଖାଇବାକୁ ଭଲ ଲାଗିବନି। ସେଥିପାଇଁ ପ୍ରଥମେ ତାକୁ ଭଲ ଭାବରେ ଚାଞ୍ଚି ନେବା। ଦେଖନ୍ତୁ, ଭଲ ଭାବରେ ଚାଞ୍ଚି ନେଇଛି, କେତେ ବଢ଼ିଆ ଦେଖାଯାଉଛି, ଏକଦମ ଫ୍ରେଶ୍ ଫ୍ରେଶ୍। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଏଇ ପ୍ରୋସେସରେ ଆଉ ଗୋଟେ କାକୁଡ଼ିକୁ ଚାଞ୍ଚି ନେବା। ପ୍ରଥମେ କାକୁଡ଼ିର ମୁଣ୍ଡିକୁ କାଟିକି ତାକୁ ରଫ୍ କରିନେବା, ଯେତିକି ପିତା ଅଂଶ ଥିବ ସବୁ ପଳେଇବ। ତାପରେ ତାର ପଛପଟକୁ କାଟିକି ବାହାର କରିନେବା। ପୁଣି ତାକୁ ଚାଞ୍ଚି ନେବା। ହାଲକା ହାଲକା ଉପରୁ ଉପରୁ ଚାଞ୍ଚି ନେବା, ବେଶୀ ପ୍ରେସର ଦେଇକି ଚାଞ୍ଚିବାନି। ଦେଖନ୍ତୁ, ପୁଣି ଆଉ ଗୋଟେ କାକୁଡ଼ିକୁ ଚାଞ୍ଚି ନେଇଛି। ଏବେ ଚାଲନ୍ତୁ ଦୁଇଟା ଯାକ କାକୁଡ଼ିକୁ ଟିକେ ଧୋଇ ନେବା। ଦେଖନ୍ତୁ, ଦୁଇଟା ଯାକ କାକୁଡ଼ି ଚାଞ୍ଚିକି ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଆକୁ ଗ୍ରେଟ୍ କରିନେବା। ଗ୍ରେଟ୍ କରିବା ପାଇଁ ଏଇଠି ମୋ ପାଖରେ ଦୁଇଟି ଗ୍ରେଟର ଅଛି, ଗୋଟେ ମୋଟା ସାଇଜ୍ ବାଲା, ଗୋଟେ ପତଳା ସାଇଜ୍ ବାଲା। ଯଦି ଛୋଟ ସାଇଜ୍ ବାଲା ଗ୍ରେଟରରେ ଗ୍ରେଟ୍ କରିବା, ବେଶୀ ପତଳା ହେଇଯିବ, କାଦୁ କାଦୁଆ ହେଇଯିବ, ଖାଇବାକୁ ଏତେ ଟେଷ୍ଟ ଲାଗିବନି। ସେଥିପାଇଁ ବଡ଼ ସାଇଜ୍ ବାଲା ଗ୍ରେଟରରେ ଗ୍ରେଟ୍ କରିନେବା। ଯଦି ମୋଟା ସାଇଜ୍ ବାଲା ଗ୍ରେଟରରେ ଗ୍ରେଟ୍ କରିନେବା, ଖାଇଲା ବେଳେ ପାଟିରେ ଲାଗିବ, କ୍ରଞ୍ଚି କ୍ରଞ୍ଚି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ କାକୁଡ଼ିକୁ ଗ୍ରେଟ୍ କରିନେବା। ପ୍ରଥମେ ଗ୍ରେଟରକୁ ଗୋଟେ ସାଇଡ଼୍ ଉଠେଇକି ଏମିତି ଧରିନେବା। ତାପରେ କାକୁଡ଼ିକୁ ଏମିତି ଘଷିକି ଗ୍ରେଟ୍ କରିନେବା। ବେଶୀ ପ୍ରେସର ଦେଇକି ୟାକୁ ଘଷିବାନି। ପ୍ରେସର ଦେଇକି ଘଷିଲେ କାକୁଡ଼ି ସବୁ ଖଣ୍ଡ ଖଣ୍ଡ ହେଇଯିବ, ତାପରେ ହାତରେ ଲାଗିଯିବ। ସେଥିପାଇଁ ଧୀରେ ଧୀରେ କେୟାରଫୁଲି ୟାକୁ ଘଷି ନେବେ। ଦେଖନ୍ତୁ, ଗୋଟେ କାକୁଡ଼ିକୁ ମୁଁ ଏବେ ଗ୍ରେଟ୍ କରିନେଇଛି। କେତେ ଭଲ ଭାବରେ ହେଇଛି ଦେଖନ୍ତୁ, ଦାନା ତାର ପୁରା ଗୋଟି ଗୋଟିକି ହେଇଛି। ତ ଏବେ ଚାଲନ୍ତୁ ଏଇ ପ୍ରୋସେସରେ ଆଉ ଗୋଟେ କାକୁଡ଼ିକୁ ଗ୍ରେଟ୍ କରିନେବା। ଗୋଟେ ସାଇଡ଼ରୁ ଗ୍ରେଟରକୁ ଏମିତି ଉଠେଇକି ଧରିନେବା, ତାପରେ କାକୁଡ଼ିକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ଦୁଇଟା ଯାକ କାକୁଡ଼ିକୁ ଗ୍ରେଟ୍ କରିନେଇଛି, କେତେ ଭଲ ଭାବରେ ତାର ଦାନା ସବୁ ଗୋଟି ଗୋଟିକି ହେଇଛି। ତାପରେ ଏଥିରୁ ଯେତିକି ଏକ୍ସେସ୍ ପାଣି, ଆକୁ ବିଲକୁଲ ଫିଙ୍ଗିବାନି, ଦେହ ପାଇଁ ବହୁତ ହି ଲାଭଦାୟକ। ରାଇତା ସହିତ ଆକୁ ମିଶାଇ ନେବା। ତାପରେ ଏଇଠି ଦେଖନ୍ତୁ, ରାଇତା ବନେଇବା ପାଇଁ ଏଇଠି ମୁଁ ଦହି ନେଇଛି, ଏକଦମ ଫ୍ରେଶ୍ ବାଲା ଦହି ନେଇଛି 300 ଗ୍ରାମ। ଏଇଟା ମୁଁ ଘରେ ବନେଇଥିଲି। ଏମିତି ଫ୍ରେଶ୍ ଦହି ନେଇକି ରାଇତା ବନେଇଲେ ବହୁତ ହି ଟେଷ୍ଟ ଲାଗିବ। ଆପଣ ବେଶୀ ଦିନର ଦହି ନେଇକି ରାଇତା ବନେଇବେନି, ଗନ୍ଧା ସ୍ମେଲ୍ ଆସିବ। ଏବେ ଚାଲନ୍ତୁ ଦହିକୁ ଭଲ ଭାବରେ ଫାଣ୍ଟି ନେବା, ଯେମିତି ଏକଦମ ସ୍ମୁଥ୍ ହେଇଯିବ, କ୍ରିମି କ୍ରିମି ହେଇଯିବ। ଦେଖନ୍ତୁ, ଦହିକୁ ଭଲ ଭାବରେ ଫାଣ୍ଟି ନେଇଛି, କେତେ ବଢ଼ିଆ ଭାବରେ ଏକଦମ ସ୍ମୁଥ୍ ହେଇଯାଇଛି। ଏବେ ଚାଲନ୍ତୁ ରାଇତା ବନେଇ ନେବା। ରାଇତା ବନେଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ବାଉଲ ନେଇଛି। ଆପଣ ଏମିତି ବାଉଲ କିମ୍ବା ଯେକୌଣସି ଗୋଟେ ବଡ଼ ପାତ୍ର ନେଇକି ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି ବନେଇ ନେବେ। ତାପରେ ଫାଣ୍ଟିକି ରଖିଥିବା ଦହିକୁ ଏଇଥିରେ ପକାଇ ନେଉଛି। ତାପରେ ଗ୍ରେଟ୍ କରିକି ରଖିଥିବା କାକୁଡ଼ିକୁ ଏଇଥିରେ ପକାଇ ନେଉଛି।
ତାପରେ କାକୁଡ଼ିରୁ ଯେତିକି ଏକ୍ସେସ୍ ପାଣି ବାହାରିବ, ତାକୁ ବିଲକୁଲ ଫିଙ୍ଗିବାନି, ଏଇଥିରେ ମିଶାଇ ନେବା। ଏଇଠି ଦେଖନ୍ତୁ, କିଛି ଧନିଆ ପତ୍ରକୁ କାଟିକି ରଖିଛି, ଏଇଥିରୁ କିଛି ପକାଇ ନେଉଛି। ତାପରେ ଟିକେ ଖଟା, ଟିକେ ମିଠା, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ସେଥିପାଇଁ ଗୋଟେ ଚାମଚ ଚିନି ପକାଇ ନେଉଛି। ଆପଣଙ୍କ ଇଚ୍ଛା, ଆପଣ କମ୍ ବେଶୀ ପକାଇ ପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ପକାଇ ନେଉଛି। ତାପରେ ବ୍ଲାକ୍ ଲୁଣ ଗୋଟେ ଚାମଚ ପକାଇ ନେଉଛି। ଭଲ କଲର୍ ଆସିବା ପାଇଁ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ତାପରେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ରାଇତା ଆମର ରେଡ଼ି ହେଇଗଲା। କେତେ ଜଲ୍ଦି ରେଡ଼ି ହେଇଗଲା, କେତେ କମ୍ ସମୟରେ। ଆପଣ ଏମିତି ଗରମ ଦିନରେ ରାଇତା ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ତାପରେ ଦେହକୁ ଏଇଟା ବହୁତ ହି ଥଣ୍ଡା ଦେଇଥାଏ। ଦେଖନ୍ତୁ, ସୁପର ଟେଷ୍ଟି ଥଣ୍ଡା ଥଣ୍ଡା ରାଇତା ଆମର ଏବେ ରେଡ଼ି ହେଇଗଲା। ଆପଣ ଏମିତି ଖାଇପାରନ୍ତି, କିନ୍ତୁ ଏଇଥିରେ ଆଉ ଟିକେ ସ୍ୱାଦକୁ ବଢ଼ାଇବା ପାଇଁ ଏଇଥିରେ ଗୋଟେ ତଡ଼କା ଦେବା। ତଡ଼କା ଦେବା ପାଇଁ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଉଛି। ତାପରେ ପ୍ୟାନ୍ ଏବେ ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ଗୋଟେ ବଡ଼ ଚାମଚ ପକାଇ ନେଉଛି। ଆମେ ରାଇତା ବନାଉଛେ, ସୋରିଷ ତେଲ ପକାଇକି ଯଦି ତଡ଼କା ଦେବା, ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ତେଲ ଏବେ ଗରମ ହେଇଗଲାଣି, ଜିରା ଗୋଟେ ଚାମଚ ପକାଇ ନେଉଛି, ସୋରିଷ ଗୋଟେ ଚାମଚ ପକାଇ ନେଉଛି। ତାପରେ ଗୋଟେ ଚୁଟକି ହିଙ୍ଗି ପକାଇ ନେଉଛି। ହିଙ୍ଗି ପକାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଥିବା ଏଇଥିରେ ପକାଇ ନେଉଛି। ତାପରେ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇକି ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତଡ଼କା ଆମର ଏବେ ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିକି ଏବେ ଚାଲନ୍ତୁ ରାଇତା ଉପରେ ୟାକୁ ପକାଇ ନେବା। ଦେଖନ୍ତୁ, ସୁପର ଟେଷ୍ଟି ରାଇତା ଆମର ରେଡ଼ି ହେଇଗଲା, କେତେ ବଢ଼ିଆ ଦେଖାଯାଉଛି। ତାପରେ ଗୋଟେ ବଡ଼ ଚାମଚରେ ଆକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ରାଇତା ସହିତ ତଡ଼କା ଭଲ ଭାବରେ ମିଶାଇ ନେଇଛି, କେତେ ବଢ଼ିଆ ଦେଖାଯାଉଛି। ତାପରେ ଆହୁରି ସୁନ୍ଦର ଦେଖାଯିବା ପାଇଁ ଭାଜିକି ରଖିଥିବା ଜିରା ପାଉଡ଼ର ତାପରେ ଟିକେ ଗାର୍ନିସ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଗାର୍ନିସ୍ କରିଲା ପରେ। ତାପରେ କିଛି ଧନିଆ ପତ୍ର ବଳିଥିଲା, ତାର ମଝିରେ ଏମିତି ଗାର୍ନିସ୍ କରିନେଉଛି। ଟିକେ ଖଟା, ଟିକେ ମିଠା, ସୁପର ଟେଷ୍ଟି କାକୁଡ଼ି ରାଇତା ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ଆପଣ ଏମିତି ଗରମ ଦିନରେ ଥଣ୍ଡା ଥଣ୍ଡା ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। କାକୁଡ଼ି ରାଇତା ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଦୁଇଟି ଏକଦମ ଫ୍ରେଶ୍ ବାଲା କାକୁଡ଼ି ନେଇଛି। ଆପଣ ଏମିତି ଫ୍ରେଶ୍ ବାଲା କାକୁଡ଼ି ନେଇକି ରାଇତା ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ତାପରେ ଏଇଥିରେ 300 ଗ୍ରାମ ଦହି ନେଇଛି। ତାପରେ ଏଇଥିରେ କିଛି ଚିନି ନେଇଛି। ତାପରେ ଏଇଥିରେ କିଛି ଧନିଆ ପତ୍ର ନେଇଛି। ତାପରେ ଏଇଥିରେ ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିନେଇଛି। ତାପରେ ସବୁ ମସଲା ଏଇଥିରେ ରଖିନେଇଛି। ଲୁଣ ଗୋଟେ ଚାମଚ, ବ୍ଲାକ୍ ଲୁଣ ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଭାଜିକି ରଖିଥିବା ଜିରା ପାଉଡ଼ର ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ରେସିପିରେ।